ଭବାନୀ, ଦେଖନ୍ତୁ, ବର୍ତ୍ତମାନ ରାଜଧାନୀରେ ଚାଞ୍ଚଲ୍ୟ ଖେଳିଛି। ସାମାନ୍ୟ ମଦ ପିଆକୁ ନେଇକି ଗୋଟେ ଏତେ ବଡ଼ ହତ୍ୟାକାଣ୍ଡ ହେଇଛି। ଏ ଘଟଣାକୁ ସମସ୍ତେ ଅତି ସହଜରେ ଗ୍ରହଣ କରିପାରିବେ ନାହିଁ, କାହିଁକିନା ଯଦି ଉଭୟଙ୍କ ଭିତରେ କୌଣସି ପ୍ରକାର ମତାନ୍ତର ମନାନ୍ତର ନଥିଲା, କୌଣସି ଜିନିଷକୁ ନେଇକି ପାଟିତୁଣ୍ଡ ହେଇନଥିଲା, ତାହେଲେ କ'ଣ ପ୍ରକୃତରେ ସଡନ୍ ପ୍ରଭୋକେସନରେ ଏମିତି ଗୋଟେ ହତ୍ୟାକାଣ୍ଡ ହେଇଛି କି? କାହିଁକି ଜଣେ ୟୁଟ୍ୟୁବରଙ୍କ ଛାତି ଚିରି ଛୁରୀ ଭୁସି ଦେଇଛନ୍ତି ଅଭିଯୁକ୍ତମାନେ? ତିନି ଜଣ ଅଭିଯୁକ୍ତଙ୍କ ଚେହେରା ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛି। ଯୋଉ ତିନି ଜଣ ଅଭିଯୁକ୍ତ ହେଉଛନ୍ତି, କେବଳ ସେମାନଙ୍କ ନାଁ ଜଣା ବର୍ତ୍ତମାନ ସୁଦ୍ଧା ପୁଲିସ ପଦାକୁ ଆଣି ନାହିଁ ବା ଦେଇନାହିଁ। ପ୍ରେସ୍ ରିଲିଜ ଜରିଆରେ ସେମାନଙ୍କ ନାଁ ପଦାକୁ ଆସିବ। କିନ୍ତୁ ଯୋଉ ତିନି ଜଣ ଅଭିଯୁକ୍ତ ହେଉଛନ୍ତି, ଜଣେ ହେଉଛି ପୁରା ଘଟଣାର ମାଷ୍ଟର ମାଇଣ୍ଡ, ଯିଏକି ଯୋଉ ହ୍ୱାଇଟ୍ କଲର ଟି ସାର୍ଟ ପିନ୍ଧିଛି, ସେ ହେଉଛି ଏ ତିନି ଜଣ ଯାକ ହେଉଛନ୍ତି ସମ୍ପର୍କୀୟ। ଜଣେ ହେଉଛି ସେମାନଙ୍କ ଦାଦା, ଆଉ ଦୁଇ ଜଣ ହେଉଛନ୍ତି ସେମାନଙ୍କର ପୁତୁରା। ଏମାନଙ୍କ ଘର କଟକ ଆଠଗଡ଼ ବୋଲି ଜଣାପଡ଼ିଛି। ଏବଂ ଯିଏ ଦାଦା, ଯିଏକି ଗୋଟେ ହ୍ୱାଇଟ୍ ଟି ସାର୍ଟ ପିନ୍ଧିଛି ଏବଂ ଯୋଉ ତାର ରାଇଟ୍ ସାଇଡ୍ରେ ଗୋଟେ ଲୋଗୋ ଲାଗି, ଯୋଉଥିରେ କି ଅଶୋକ ସ୍ତମ୍ଭର ଗୋଟେ ଲୋଗୋ ଲାଗିଛି, ଯିଏକି ଜମ୍ମୁ କାଶ୍ମୀରରେ ଜଣେ ଯବାନ ହିସାବରେ କାମ କରେ ଏବଂ ସେ ଛୁଟିରେ ଆସିଥିଲା, ଛୁଟି ବିତାଇବା ପାଇଁ ଆସିଥିଲା। ଯୋଉ ଜାଗାରେ କ୍ରାଇମ୍ ସିନ୍ ହେଇଛି ବା ଯୋଉ ଜାଗାରେ ଘଟଣା ଘଟିଛି, ସେ ଜାଗାରେ ବର୍ତ୍ତମାନ ପୁଲିସ ପହଞ୍ଚି କ୍ରାଇମ୍ ସିନ୍ରୁ କିଛି ତଥ୍ୟ ନମୁନା ସଂଗ୍ରହ କରିବା ପାଇଁ କି ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ସହିତ ପହଞ୍ଚିଛି। କିନ୍ତୁ ଯୋଉ ଜାଗାରେ ଘଟଣାଟି ଘଟିଛି, ସେଇଠୁ ମାତ୍ର 50 ମିଟର ଦୂରରେ ଅଭିଯୁକ୍ତମାନେ ରୁହନ୍ତି। ଏ କଥା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ପର୍ଯ୍ୟାୟରେ ମିଳିଛି। କିନ୍ତୁ ଯୋଉ ଘଟଣାଟି ଘଟିଛି ଏବଂ ଏବେ ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ତାହା ନିଶ୍ଚିତ ଭାବରେ ଆପଣଙ୍କ ଛାତି ଥରେଇ ଦେବ। ଭୁବନେଶ୍ୱରରେ ଗୋଟେ ଘଟଣା ଘଟିଲା, ଯାହାକି କଟକ ଘଟଣାରୁ ପୁଣି ଥରେ ରିପିଟ୍ ହେଲା। ଜଣେ ଖେଳାଳିକୁ କିଭଳି ଭାବରେ ଏଇ ମଦ ପିଆ କାରଣରୁ ହିଁ ହତ୍ୟାକାଣ୍ଡ କରାଯାଇଥିଲା। କିନ୍ତୁ ଏ ଯୋଉ ଘଟଣାଟି ଘଟିଛି, ପ୍ରଥମ ଥର ପାଇଁ ଗୋଟେ ତଥ୍ୟ ପଦାକୁ ଆସୁଛି, ଯେଉଁ ସମୟରେ ଏ ଯୋଉ ୟୁଟ୍ୟୁବରଙ୍କର ହତ୍ୟା ହେଇଛି, ଯିଏକି ରାହୁଲ ହଉଛନ୍ତି, ରାହୁଲଙ୍କ ସହିତ ତାଙ୍କର ଜଣେ ସାଙ୍ଗ ରହିଥିଲେ, ଯିଏକି ଘଟଣାସ୍ଥଳରୁ ବର୍ତ୍ତମାନ ନାହାନ୍ତି ବା ଏବେ ସୁଦ୍ଧା ସାମ୍ନାକୁ ଆସୁନାହାନ୍ତି। ତେବେ ଯିଏ ଘଟଣାସ୍ଥଳରେ ଥିଲେ, ତାଙ୍କ ସହିତ ପ୍ରଥମେ ଗଣ୍ଡଗୋଳ ହେଇଥିଲା, ଯାହାକୁ ନେଇକି ଇଏ ବୁଝା ସୁଝା କରିବା ପାଇଁ ଯାଇଥିଲା, ଯାହାଦ୍ୱାରା ତାଙ୍କ ଜୀବନ ଚାଲିଯାଇ। ତେବେ ଯେତେବେଳେ ପୁରା ଘଟଣା ଘଟିଲା, ଶେଷ ଥର ପାଇଁ ତାଙ୍କ ପତ୍ନୀଙ୍କ ସହିତ ସେ କ'ଣ କରିଥିଲେ, ତାଙ୍କ ପୁରା ପରିବାର ବର୍ତ୍ତମାନ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଆପଣଙ୍କୁ ଚାହିଁବି ଯେ ଯୋଉ ଇନସିଡେଣ୍ଟଟା ହେଲା, ଆପଣ ଶେଷ ଥର ପାଇଁ କ'ଣ କଥା ହେଇଥିଲେ ଏବଂ ଆପଣଙ୍କୁ ସେ କ'ଣ କହିଥିଲେ? ଆପଣ ଶେଷ ଥର ପାଇଁ ଯେତେବେଳେ ଫୋନରେ କଥା ହେଲେ, ଯାହା ମୋତେ ଆପଣ କହୁଥିଲେ, ସେ ସମୟରେ ସେ କହିଥିଲେ ଟିକେ ରହ ରହ, ମୁଁ କଥା ହଉଛି। ଆପଣଙ୍କୁ ଟିକେ ସାଇଡରେ ସେମିତି କିଛି ଘଟଣା ହେଲା ଭଳିଆ ବା କିଛି ପାଟିତୁଣ୍ଡ ହେଲା ଭଳିଆ ଶୁଣା ଯାଇଥିଲା କି ସେଇ ସମୟରେ?
ନାଇଁ, କିଛି ପାଟିତୁଣ୍ଡ ଶୁଭିନଥିଲା। ବାସ୍ ଖାଲି ଆଙ୍କର ଖାଲି ପାଟି ଶୁଭିଲା କି ହେ ହେ ଖାଲି କହିଲେ ରହିଥା, ମୁଁ ତତେ ଟିକେ ସମୟ ପରେ କଲ୍ ବ୍ୟାକ୍ କରୁଛି କହିନା ଫୋନ୍ କାଟିଲେ। ତାପରେ ମୁଁ ତାଙ୍କୁ କଲ୍ କଲି, ଫୋନ୍ ଉଠେଇଲେନି। ମୁନୁ ଭାଇଙ୍କୁ ଫୋନ୍ କଲି, ଉଠେଇଲେନି। ତାପରେ 20 ମିନିଟ୍, 20-30 ମିନିଟ୍ ପରେ ମୋତେ ଫୋନ୍ ଆସିଲା କି ହାଇଟେକ୍କୁ ଟିକେ ଆସେ ବୋଲି। ମୁଁ ଭାବିଲି କି ହଁ, ସେ ବୋଧେ ପ୍ରାଙ୍କ କରିବେ ବୋଲି ମୋ ସହିତ କହୁଥିଲେ, ମେ ବି ସେ ବୋଧେ ପ୍ରାଙ୍କ କରୁଛନ୍ତି। ସେ ପର୍ଯ୍ୟନ୍ତ ମୁଁ ରିଲାକ୍ସ ଥିଲି, ଡରୁଥିଲି କିନ୍ତୁ ରିଲାକ୍ସ ଥିଲି। ତାପରେ ଯେତେବେଳେ ହାଇଟେକ୍ ଗଲି, ନିଶ୍ୱାସ ଚାଲିଥିଲା। ତାପରେ ମୁଁ ଭାବିଲି କି ହଁ, ବୋଧେ ପ୍ରାଙ୍କ କରୁଛନ୍ତି। ସେ ପର୍ଯ୍ୟନ୍ତ ମୋର ତାଙ୍କ ଛାତିରେ ହାତ ବାଜି ନଥିଲା। ଛାତିରେ ଯେତେବେଳେ ହାତ ବାଜିଲା, ତାଙ୍କର ଗୋଟେ ଏତେ ବଡ଼ କଣା ଗୋଟେ ହେଇଥିଲା। ସେଇଠି ମୁଁ ଜାଣିଲି କି ହଁ, ସିଏ ଆଉ ନାହାନ୍ତି ବୋଲି। ତାପରେ ବହୁତ ସାରା 6 ନମ୍ବର ଗଲୁ, ଆପୋଲୋ ଗଲୁ, ସେମାନେ କହିଲେ କି ନାହିଁ, ସେ ଆଉ ନାହିଁ ବୋଲି।
ମ୍ୟାଡ଼ାମ, ଆପଣ ମାନେ ୟୁଟ୍ୟୁବରେ ବିଭିନ୍ନ ସମୟରେ ଆପଣ ମାନେ ବହୁତ ଚର୍ଚ୍ଚିତ ଚେହେରା, ୟୁଟ୍ୟୁବକୁ ଆସନ୍ତି ବା ପ୍ରାଙ୍କ କରନ୍ତି, ଆପଣମାନେ ଭିଡ଼ିଓ କରନ୍ତି। କିନ୍ତୁ ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ସ୍ୱାମୀଙ୍କ ସହିତ ଏମିତି କ'ଣ ଗୋଟେ ଘଟଣା ଘଟିଲା ଯୋଉଥିପାଇଁ ଅଭିଯୁକ୍ତମାନେ ତାଙ୍କୁ ଛୁରୀ ଭୁସିକି, ଛାତିରେ ଛୁରୀ ଭୁସିକି ହତ୍ୟା କଲେ? ଆପଣଙ୍କୁ ଲାଗୁନି କି ଆ ପଛରେ ଆଉ ଗୋଟେ କିଛି କାହାଣୀ ଥିବ? ଯୋଉମାନେ ଘଟଣାସ୍ଥଳରେ ଥିଲେ, ଯୋଉମାନେ ପୁରା ଘଟଣା ଦେଖିଛନ୍ତି, ତାଙ୍କର ସିଏ କ'ଣ ଏକା ସେଠିକି ଯାଇଥିଲେ ନା ତାଙ୍କର କିଛି ସାଙ୍ଗ ବି ସେ ଘଟଣାସ୍ଥଳରେ ଥିଲେ, ଯୋଉମାନେ କି ପଦାକୁ ଆସିଲେ ହୁଏତ ଆଉ କିଛି ସତ ପଦାକୁ ଆସିପାରିବେ ବୋଲି ଆପଣ ଭାବୁଛନ୍ତି?
ସତ ତ ଆସିବ, କାହିଁକିନା ମୋ ସ୍ୱାମୀ ତ ମୋ ପାଖକୁ ଫେରିବେନି। ତ ମୁଁ ସମସ୍ତଙ୍କ କଥା ଭାବିବାର ମୋର କିଛି ଇଏ ବି ନାହିଁ। ଏବେ ମୁଁ ଚାହୁଁଛି କି ସତଟା ହିଁ ବାହାରୁ। ସେ ଜାଗାରେ ସେ ଏକୁଟିଆ ନଥିଲେ, ସେଠି ଶିବା ଭାଇ ଥିଲେ, ମାନେ ଶିବା ଚମ୍ପତି, ମୋ ଦିଅର ଥିଲେ ବବୁଲ, ତାପରେ ମୁନୁ ଭାଇ ଥିଲେ। ମୁନୁ ଭାଇ ଯିଏକି ସଚିନ ଭାଇ ଛୋଟବେଳର ସାଙ୍ଗ, ସେ ଆମ ସହିତ ଏଇଠି ରୁହନ୍ତି। ସେମାନେ ସେଇଠି ଥିଲେ। ମୁଁ ଯେତେବେଳେ ଲାଇନରେ ଥିଲି, ସେ ମୁନୁ ଭାଇ ଆଉ ବବୁଲଙ୍କୁ ପଠେଇଲେ କି ଯା, ତୃଷ୍ଣା ପାଇଁ କି ମସରୁମ୍ ଟିକେ ନେଇ ଆସିବୁ, ସେ ପନିର ଖାଇବେନି। ସେମାନେ ସେଇଠୁ ବାହାରିକିନା ଗଲେ ମସରୁମ୍। ସେଇ କଣ୍ଟିନ୍ୟୁ ମୁଁ କଥା ହଉଥିଲି, ତା 5 ମିନିଟ୍ ପରର ଏଇଟା ଥିଲା।
ଶିବା ଆଉ ମନୁ ଏମାନେ କିଏ? ଆପଣଙ୍କ ସହିତ ୟୁଟ୍ୟୁବ କରନ୍ତି ନା କିଏ ସେମାନେ?
ନାଇଁ, ଶିବା ହଉଛନ୍ତି ଆମର ରସୁଲଗଡ଼ର ଲୋକାଲ ଏଠିକାର। ମୁନୁ ଭାଇ ଯିଏ, ତାଙ୍କ ଘର ହଉଛି କେଉଁଝର, ସେ କିନ୍ତୁ ମୟୂରଭଞ୍ଜ, ଛୋଟବେଳ ସାଙ୍ଗ।
ସେମାନେ ଆପଣଙ୍କୁ କିଛି କହିଲେଣି କାଲି ଇନସିଡେଣ୍ଟ କ'ଣ ହେଲା, କାଲି କ'ଣ ପାଟିତୁଣ୍ଡ ହେଲା, କେମିତି ଘଟଣା ଘଟିଲା, କିଛି କହିଲେ?
ମୁଁ ମୁନୁ ଭାଇଙ୍କଠୁ ସବୁ କିଛି ଜିନିଷ ଶୁଣିଲି, ବବୁଲଙ୍କଠୁ, କିନ୍ତୁ ଶିବା ଭାଇଙ୍କି ମୁଁ ଲାଷ୍ଟ ଦେଖିଥିଲି ହାଇଟେକରେ, ଆଉ ଆମେ ତାକୁ ଦେଖିବା ପାଇଁକି ପାଉନୁ।
ଆଚ୍ଛା, ହସ୍ପିଟାଲ କିଏ ନେଇକି ଯାଇଥିଲା ଆଉ କ'ଣ କହିଲେ? ମାନେ କୋଉ ଜିନିଷ ଏମିତି ଏତେ ଅଧିକ ହେଇଗଲା ଯୋଉଥିପାଇଁ ଜଣେ ଛୁରୀ ଜଣକୁ ମାରିଦବ, ଜଣକୁ ଜୀବନରୁ ମାରିଦବ? ତ ଆପଣଙ୍କୁ ଲାଗୁନି ଏ ପୁରା ଜିନିଷ ଗୋଟେ ଅଡୁଆ ହେଇକି ରହିଛି, ଆ ପଛରେ ଆଉ ଗୋଟେ କିଛି କାହାଣୀ ରହିଛି, କିଛି ପୁରୁଣା ଗଣ୍ଡଗୋଳ ହଉ, କିଛି ଗୋଟେ ଆଉ କିଛି ଜିନିଷ ସାମ୍ନାକୁ ଆସିପାରିବ, ଯୋଉ ଘଟଣାଟି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରୁନି?
ପୁରୁଣା ଗଣ୍ଡଗୋଳ ସେମିତି ତାଙ୍କର ଖାସ୍ ତ ନଥିଲା। ଗୋଟେ ଥର ହେଇଥିଲା ଦୋକାନ ପାଖରେ, ଯୋଉଟାକି କେସ୍ଟା ଆମର ଏବେ ଲିଗାଲି ଚାଲିଛି ଆମର କୋର୍ଟରେ। ତ ସେଇ ଜିନିଷଟା ହେଇଥିଲା। ସେମାନେ ବି ମଝିରେ ଆମକୁ ଥରେ ଖୋଜାଖୋଜି ବି କରୁଥିଲେ, ସେମାନେ ବି ଏଇଠିକାର। ତ ତାପରେ ତାଙ୍କର ଗୋଟେ ଝିଅ ସାଙ୍ଗ ହେବେ, ସିଏ ବି ଆମକୁ 2ଟା ରାତିରେ ପଚାରିଥିଲେ କି ତମେ ଆମ ନାଁରେ କ'ଣ ପାଇଁ କେସ୍ ଦେଲ, ମୋ ଭଉଣୀ ନାଁରେ। ସେଇଟା ଆମର ଯୁକ୍ତିତର୍କ ହେଇଥିଲା। ଆମେ ତାପରେ ପିସିଆରକୁ ଡାକିଥିଲୁ।
ପୁଲିସକୁ ଆପଣଙ୍କର କଣ ରିକ୍ୱେଷ୍ଟ ବର୍ତ୍ତମାନ ରହିବ? ପୁଲିସ କୋଉ ଦିଗରେ ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ରହିଛି? ଜଣେ ୟୁଟ୍ୟୁବରଙ୍କୁ ହତ୍ୟା, ଏ ଘଟଣାକୁ ଜଣେ ସାଧାରଣରେ ବି ବିଶ୍ୱାସ କରିପାରୁନି। ଆପଣ କଣ ନ୍ୟାୟ ଭିକ୍ଷା କରିବେ? ଆପଣ କଣ ଏକ୍ଜାକ୍ଟଲି ବର୍ତ୍ତମାନ ଚାହୁଁଛନ୍ତି ଆପଣଙ୍କ ସ୍ୱାମୀଙ୍କୁ ଯୋଉ ହତ୍ୟା କରାଯାଇଛି?
ଯଦି ଏତେ ଲ ଅଛି, ମୁଁ ଚାହୁଁଛି କି ସେ ଲ ସବୁ ୟୁଜ୍ ହଉ। ସେମିତି ନୁହେଁ କି ପଇସା ଫୋପାଡ଼ିକିନା ସବୁ ଯାକ ଲକୁ ଦାବି ଦେବେ। ଆମ ପିଲା ତ ଆମ ପାଖକୁ ଫେରିବନି। ମୁଁ ଚାହୁଁନି କି ଯୋଉମାନେ ତାର ଏସବୁ ଜିନିଷ କରୁଛନ୍ତି ସେମାନେ ବି ବଞ୍ଚନ୍ତୁ। ସେମାନଙ୍କୁ ଆଇଦର ଫାଶୀ ମିଳୁ, ନହେଲେ ପୁରା ଲାଇଫ ଟାଇମ୍ ଯାଏଁ ତାଙ୍କ ଜେଲ୍ ହଉ। ମୋର ଏବେ କାହାଠି କିଛି ମତଲବ ନାହିଁ। ମତେ ଖାଲି ଦରକାର ଯୋଉମାନେ ମାରିଛନ୍ତି ସେଇମାନେ ମାନେ ଯୋଉ ଶାସ୍ତି ପାଆନ୍ତୁ, କାହିଁକିନା ମୋ ଛୁଆ ମୋ ପାଖକୁ ଫେରିବନି। ମୋ ଘର ଉଜାଡ଼ିଗଲା, ତ ମୋର ଏବେ କାହାଠି କିଛି ବି ମତଲବ ନାହିଁ।
ସ୍ୱାମୀ ଜଣଙ୍କୁ ବଞ୍ଚେଇବାକୁ ଯାଇକି ନିଜ ଜୀବନ ବାଜିରେ ଲଗେଇଦେଲେ, ଆଉ ଜଣ ସହିତ ଗଣ୍ଡଗୋଳ ହଉଥିଲା, ଆଉ ଜଣ ସହିତ ପାଟିତୁଣ୍ଡ ହଉଥିଲା।
ହଁ, କାହିଁକିନା ଇଏ ସେମିତି ନୁହେଁ କି ଇଏ ବହୁତ ଭଲ, ଇଏ ସେମିତି ନୁହେଁ କି ଝଗଡ଼ା ଝାଟି ବାଡ଼ାବାଡ଼ି ସେମିତି ନୁହେଁ। ଯଦି ତା ସାଙ୍ଗସାଥି ସହିତ କିଛି ହେଲା ତ ସେ ସେଇ ଜାଗାରେ ଓହ୍ଲେଇ ପଡ଼ିବ, ଡେଇଁ ପଡ଼ିବ, କିଛି ଶୁଣିବନି। କାଲି ସେଇଆ ହିଁ ହେଇଛି, କାହିଁକିନା ସେ ମୋ ସହିତ କଥା ହଉଥିଲେ, ସେପଟେ ହେ ହେ କନା ଗଲେ। ମତେ ଲାଗୁଛି ସେଇ ଟାଇମରେ ମୁଁ ଯେତିକି ଶୁଣିବା ପାଇଁ ପାଇଛି ସମସ୍ତଙ୍କଠୁ, ଶିବା ଭାଇଙ୍କି ସେମାନେ ବାଡ଼ଉଥିଲେ, ତାଙ୍କର ସେଠି ଝଗଡ଼ାଝାଟି ହେଲା, ତାପରେ ଇଏ ତାଙ୍କୁ ବଞ୍ଚେଇବା ପାଇଁ ଗଲେ, ଯାହାଦ୍ୱାରା କି ଇଏ ହିଁ ସେଠି ଇଏ ହେଇଗଲେ।
ତ ଶିବା, ଆପଣ କହିବେ, ଶିବା ଏବେ ସାମ୍ନାକୁ ଆସନ୍ତୁ, କୁହନ୍ତୁ ପୁରା ଘଟଣା କଣ ହେଇଥିବ।
ମୁଁ ତ ଚାହୁଁଛି କି କଣ ହେଇଛି, କାହିଁକିନା ସେଠି କେହି ବି ନଥିଲେ, ଶିବା ଭାଇ ଥିଲେ, ସିଏ ହିଁ ଜାଣିଥିବେ କଣ ହେଲା କଣ ନାହିଁ।
କଥା ହେଲେଣି?
ନା, ମୁଁ କାଲି ହାଇଟେକରେ ଦେଖିଲି, ଆଉ ତାପରେ ମୁଁ ପାଉନି ତାଙ୍କୁ।
ତ ଗୋଟେ ବଡ଼ କଥା ହଉଛି ଯେ ଯୋଉ ଘଟଣାଟି ଘଟିଲା ଆକୁ ସହଜରେ ସମସ୍ତେ ଗ୍ରହଣ ଏଥିପାଇଁ କରୁନାହାନ୍ତି, ଯେହେତୁ ଜଣେ ୟୁଟ୍ୟୁବର ଥିଲେ, ରାତି ସମୟରେ ପଡ଼ିଆ ଭିତରେ ସେମାନେ ବସିଥିଲେ, କୌଣସି ଗୋଟେ କାରଣରୁ, ଯାହା ପୁଲିସର ପ୍ରାଥମିକ ଅନୁସନ୍ଧାନ କହୁଛି ଯେ ମଦ ପିଇବାକୁ ନେଇ କିଛି ପାଟିତୁଣ୍ଡ, କିଛି ଗଣ୍ଡଗୋଳ ହେଇଥିଲା। କିନ୍ତୁ ଏବେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି ଯେ ରାହୁଲଙ୍କ ସାଙ୍ଗରେ ତାଙ୍କର କିଛି ସହଯୋଗୀ ରହିଥିଲେ। ତେବେ ପୁରା ଘଟଣାକ୍ରମ କଣ ଘଟିଥିଲା, କିଏ ସେଇ ଶିବା ରହିଥିଲେ, କିଏ ସେ ମୁନୁ ରହିଥିଲେ, ଯୋଉମାନଙ୍କୁ ଯଦି ପୁଲିସ ନିଜ ହେଫାଜତକୁ ଆଣିବ କିମ୍ବା ତାକୁ ନିଜ ଅନ୍ଦାଜରେ ପଚରା ଉଚରା କରିବ, ହୁଏତ ପୁରା ସତ ସାମ୍ନାକୁ ଆସିପାରିବ। ଏବଂ ଅଭିଯୁକ୍ତ ମାନେ ଏମିତି ରକ୍ତମୁଖା କାହିଁକି ହେଲେ, ଯବାନ ସାଙ୍ଗେ ସାଙ୍ଗେ କେମିତି ଶୈତାନ ପାଲଟିଗଲା, କାହିଁକି ସେ ହତ୍ୟା କଲା, ଛୁରୀ କୋଉଠୁ ଆଣିଲା, ଏବଂ ଯୋଉଠି କୁହାଯାଉଛି ତାର ଦୁଇ ଜଣ ପୁତୁରାଙ୍କ ସହିତ ମିଶିକି ସେ ଗୋଟେ ହତ୍ୟାକାଣ୍ଡ କଲା, ଏ ସବୁ ପଛରେ, ୟା ପୁରା ପଛରେ ଗୋଟେ ବଡ ଘଟଣା କିଛି ରହିଥିଲା କି ନା କେବଳ ସଡନ ପ୍ରଭୋକେସନ ଯୋଗୁଁ ହତ୍ୟାକାଣ୍ଡ ଘଟିଛି? ହୁଏତ ପୁଲିସ ଆଉ କିଛି ସମୟ ପରେ ପ୍ରେସମିଟ୍ କରିବ। ହୁଏତ ପୁଲିସ ତଦନ୍ତ ଏ ସାତ ପଙ୍କ ତଳର ସତ ସାମ୍ନାକୁ ଆଣିବାର ଆବଶ୍ୟକତା
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ତମାମ ସୂଚନା ପାଇଁ। ପୁଲିସ ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇକରି ତଦନ୍ତ ବି କରିବ ଆଗକୁ ଏବଂ ଶିବାଙ୍କର ଭୂମିକା ଏ ପୁରା ଘଟଣାରେ କ'ଣ ତାର ମଧ୍ୟ ପର୍ଦ୍ଦାଫାଶ କରାଯିବାର ଆବଶ୍ୟକତା ରହିଛି। ପୋଲିସ ବିଭିନ୍ନ ଦିଗକୁ ନେଇକରି ତଦନ୍ତ ଆଗକୁ ବଢ଼ାଇବ।